ଆକ୍ଚୁଆଲି ଏତେ ଇଜିଲି କେଉଁ ବି ଚ୍ୟାନେଲର ଦ୍ୱାର ମୁହଁ ଖୋଲା ହେଇଯାଇନି କାହା ପାଇଁ ବି। ଏମିତି ନୁହଁ ଯେ ତାପସ ସରଗରିଆ ଭଉଣୀ ବୋଲିକା ମୋତେ ଏମିତି ଚୁଟକିରେ ହିଁ ମିଳିଗଲା ଗୋଟେ ଶୋ ଆଣ୍ଡ ଯାଅ, ନାଇଁ, ମୋତେ ବି ଅଡ଼ିସନ୍ ଦେବାକୁ ପଡ଼ିଥିଲା। କୁହନ୍ତିନି, ଭାଗ୍ୟ ଯୋଉଠି ଲେଖା ହେଇଥିବ ତମେ ସେଇଠି ଆସିକି ପହଞ୍ଚିବ।
2017-18ରେ ଘରେ ଘରେ ମିତାଲି ସରଗରିଆଙ୍କୁ ପୁରା ଓଡ଼ିଶା ଜାଣିଲା।
ଆଜ୍ ରାଧିକା।
ହଁ, ଇନକ୍ଲୁଡ଼ିଂ ମାଇ ମଦର। ମୁଁ ତ ଫ୍ରାଙ୍କଲି କହୁଛି, ଯେଉଁଟା ମୁଁ ସିରିଏଲ୍ ଦେଖିପାରେନି, ହିନ୍ଦୀ ବି ନୁହଁ, ଓଡ଼ିଆ ନୁହଁ, ଦେଖିପାରେନି ସିରିଏଲ୍ ଯେଉଁ କୌଣସି କାରଣବଶତଃ ହଉ, ବଟ୍ ମୁଁ ଦେଖିଛି ମା ଦେଖିବାର, ମୁଁ ସେଇଠୁ ଦେଖିଲି ତମକୁ। ଦେନ୍ ତାପରେ ତମ ଅପୋଜିଟ୍ରେ ବି ଯିଏ ଥିଲେ, ବଢ଼ିଆ ଜବରଦସ୍ତ କାଷ୍ଟିଂ ହେଇଥିଲା। ତମର ଅପୋଜିଟ୍ରେ ଯିଏ ବି ଥିଲେ, ତମ କାଷ୍ଟିଂ ପେୟାର ବହୁତ ଆଟ୍ରାକ୍ଟିଭ ଥିଲା।
Thank you so
ତ ଗୋଟେ ଓଡ଼ିଆ ସିରିଏଲକୁ ଗୋଟେ ନୂଆ ମୋଡ଼ ଦେଲା ସେ ସିରିଏଲ।
ନୂଆ ବୋହୂ।
ଏତେ ପପୁଲାର ହେଲା ସେ ସିରିଏଲ ନୂଆ ବୋହୂ। ତ ନୂଆ ବୋହୂରୁ ମିତାଲି ସରଗରିଆଙ୍କର ଜର୍ଣ୍ଣି ଯେଉଁ ଆରମ୍ଭ ହେଲା, ସେଟା ଆମେ ଜାଣିବାରେ ବୋଧେ ତମେ ବାରିପଦାର ଝିଅ।
ହଁ।
ଆଉ ତମର ଜଣେ ବଡ଼ ଭାଇ ଅଛନ୍ତି, ଯିଏ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ଆମ ଓଡ଼ିଆ ଫିଲ୍ମର, କହିଲେ ଭୁଲ ହେବନି। ତ ମୁଁ ସେଥିପାଇଁ ଜଗିକି ବି ଟିକେ କଥା ହେଉଛି, ରେସ୍ପେକ୍ଟ ଟୁ ତାପସ ସାର୍। ତାପସ ସରଗରିଆ ହେଉଛନ୍ତି ମିତାଲିଙ୍କର ବଡ଼ ଭାଇ। ଆଉ ମିତାଲି, କିଛି କୁହ, କେମିତି ଆରମ୍ଭ ହେଲା ତମର କାହାଣୀ ଆଉ ଟିଭି ପାଖକୁ ପହଞ୍ଚିବ, ତରଙ୍ଗ ଦୁଆର ମୁହଁରେ ପହଞ୍ଚିବା, ସେ ଜର୍ଣ୍ଣିଟା କେମିତି ଥିଲା?
ଆକ୍ଚୁଆଲି ଏତେ ଇଜିଲି କେଉଁ ବି ଚ୍ୟାନେଲର ଦ୍ୱାର ମୁହଁ ଖୋଲା ହେଇଯାଇନି କାହା ପାଇଁ ବି। ତ ତା ପାଇଁକା ବହୁତ ସାରା କାମ କରିବାକୁ ପଡ଼େ। କହିବାକୁ ଗଲେ ମୁଁ ଡ୍ରାମା କରିଛି, ସ୍କୁଲରେ ଡ୍ରାମା, ଯେଉଁଟାକୁ ସ୍କିଟ୍ କହୁଛନ୍ତି।
ସ୍କିଟ୍, ହଁ, ଛୋଟ।
ଛୋଟ ଡ୍ରାମା ତାକୁ। ତାପରେ ଷ୍ଟାର୍ଟ ହେଲା। ସ୍କୁଲ ଡ୍ରାମାରେ ତ କିଛି ହବନି, ସେଟା ତ ଜଷ୍ଟ ଗୋଟେ ଏନ୍ଜୟମେଣ୍ଟ ପାଇଁ ଆମେମାନେ କରିଦିଅନ୍ତି।
ହଁ, ହଁ।
ତାପରେ ଅଭିନୟ ଶିଖିବା ପାଇଁ ଆମ ଓଡ଼ିଶାରେ ସେତେ ସ୍କୋପ୍ ନାହିଁ ଯେ ଆମେ ଏଇ ସ୍କୁଲରେ ଯାଇକି, ଡ୍ରାମା ସ୍କୁଲରେ ଯାଇକି ଆଡ଼ମିସନ୍ ହେଇଯିବ and ତାକୁ ସେତେ ସିଟ୍ ବି ନାହିଁ ଯେ ଆମେ ଯାଇକି ସେଇଠି ପାଇଯିବୁ ସବୁ। ତ ଭୁବନେଶ୍ୱର ଆସିକି ଆରଡି ଓମେନ୍ସରେ ପାଠ ପଢ଼ିଲି, ତା ସହିତ ଡ୍ରାମା କରିବା ଷ୍ଟାର୍ଟ କଲି। ସେଇ ଏକାଡେମୀ ଯେତେ ସବୁ ଅଛି, କୈଳାସ ମହାପାତ୍ର ସମସ୍ତେ ଜାଣିଥିବେ, ସେ ବି ଜଣେ ଡିରେକ୍ଟର। ତାଙ୍କ ଏକାଡେମୀରେ ମୁଁ ଡ୍ରାମା କରିବା ଆରମ୍ଭ କଲି। ତାପରେ ଭଞ୍ଜକଳା ମଣ୍ଡପରେ ଡ୍ରାମା, ରବୀନ୍ଦ୍ର ମଣ୍ଡପରେ ଯାଇକି ଡ୍ରାମା କରିବା, ଅଭିନୟ ଶିଖିବାର ଗୋଟେ ଇଚ୍ଛା ଷ୍ଟାର୍ଟ ହେଲା। ତାପରେ ଅଡ଼ିସନ୍ ଦେବା ପାଇଁକା ଏମିତି ନୁହଁ ଯେ ତାପସ ସରଗରିଆ ଭଉଣୀ ବୋଲିକା ମୋତେ ଏମିତି ଚୁଟକିରେ ହିଁ ମିଳିଗଲା ଗୋଟେ ଶୋ ଆଣ୍ଡ ଯାଅ, ନାଇଁ, ମୋତେ ବି ଅଡ଼ିସନ୍ ଦେବାକୁ ପଡ଼ିଥିଲା। ଆଣ୍ଡ ଭାଇ ବି ସେଇଆ ହିଁ ଚାହାନ୍ତି ଯେ ତମେ ମୋ ଭଉଣୀ ବୋଲିକା ତମେ ସେଇ ଜିନିଷଟାକୁ ମାନେ ୟୁଟିଲାଇଜ କର, ତମେ ଯାଅ, ନିଜେ ଶିଖ।
ୟୁଟିଲାଇଜ କରନି।
ତ ମୁଁ ଗଲି, ଅଡ଼ିସନ୍ ଦେଲି, ବଟ୍ ସେଟା ହେଇପାରିଲାନି। ଗୋଟେ ମୁଭି ପାଇଁ ଦେଇଥିଲି ଅଡ଼ିସନ୍, କିଛି ଗୋଟେ କାରଣ ପାଇଁ ସେଇ ମୁଭିଟା ସେଇ ଟାଇମ୍ ପାଇଁକା ରହିଯାଇଥିଲା।
ମୁଁ ବି ଟିକେ ଶୁଣିଛି ସେ ମୁଭି ବିଷୟରେ। ନାଁ କହିବିନି, ଆର୍ଟିଷ୍ଟ ମାନଙ୍କ ନାଁ କହିବିନି। ତମେ ବଡ଼ ଦୁଃଖର ବିଷୟ, ତମ ଭାଇ ଥାଇକି ବି ତମେ ରିପ୍ଲେସ୍ ସ୍କ୍ରିପ୍ଟ ବୋଧେ କୋଉଠି ନା କୋଉଠି ସ୍କ୍ରିପ୍ଟ ଅନୁସାରେ କିଛି କଥା ଘଟିନଥିବ।
ସେ ଭାଇ ନିଜେ ଥାଇକି ବି ମୁଁ ସେଠି ରିପ୍ଲେସ୍ ହେଲି। କିଛି ଥିବ, ତା ପାଇଁକା ସେମାନେ ରିପ୍ଲେସ୍ ହେଲି। ଦେନ୍ ଆଉ ଗୋଟେ ଚ୍ୟାନେଲକୁ ଯାଇକି ମୁଁ ସିରିଏଲ ପାଇଁ ଅଡ଼ିସନ୍ ନା, ସେଇଟା 2026, 2016।
ସେଇଟା କେବେ, 2017? 2016।
16ରେ ସେଇ କଥା।
ହଁ, ହଁ, ହଁ
ଦେନ୍ ମୁଁ ସେଇ 16ରେ ହିଁ ଗଲି ଆଉ ଗୋଟେ ଚ୍ୟାନେଲକୁ ଅଡ଼ିସନ୍ ଦେବା ପାଇଁକା। 16 ନାହିଁ, ସେଟା 17ରେ ଆଉ ଗୋଟେ ଚ୍ୟାନେଲ ଅଡ଼ିସନ୍ ଦେଲି ଆଣ୍ଡ ମୁଁ ସେଠି ଫାଇନାଲ୍ ହେଇଗଲି ଆଜ୍ ଅ ଲିଡ୍। ତାପରେ କୁହନ୍ତିନି, ଭାଗ୍ୟ ଯୋଉଠି ଲେଖା ହେଇଥିବ ତମେ ସେଇଠି ଆସିକି ପହଞ୍ଚିବ। ଦେନ୍ ପୁଣି ମୋତେ ଡକା ହେଲା ତରଙ୍ଗରେ ନୂଆ ବୋହୂ ପାଇଁକା, ଯୋଉଠିକି ଅଲରେଡ଼ି ଟିଜର ସୁଟ୍ ହେଇସାରିଥିଲା, ହିରୋ, ହିରୋଇନ୍, ଆଣ୍ଟାଗନିଷ୍ଟ ସମସ୍ତେ ବଛା ସରିଥିଲେ। ଆଣ୍ଡ ମୁଁ ସେପଟୁ ଶୋରୁ ସେମାନେ ମୋତେ କହିଲେ କି ଏପଟେ ଷ୍ଟାର୍ଟ ହେଉଛି, ତ ଏପଟକୁ ଆସ। କ'ଣ କେମିତି କରିକି ମୁଁ ଏପଟେ ପଳେଇ ଆସିଲି।
ସେଟା ଆଉ ଗୋଟେ ଚ୍ୟାନେଲ।
ଆଉ ଗୋଟେ ଚ୍ୟାନେଲର ଥିଲା।
ସେଠୁ ଛାଡ଼ିକି ଟୋଟାଲ ତରଙ୍ଗର ଟିମକୁ ଆସିଲ।
ପୁଣି ଏପଟେ ଆସିଲି। ତରଙ୍ଗକୁ ଆସିଲି। ଟିମକୁ ଆସିଲି। ସେଠି ଯିଏ ତାଙ୍କର ପ୍ରୋଟାଗନିଷ୍ଟ ଥିଲା, ତାଙ୍କୁ ଆଣ୍ଟାଗନିଷ୍ଟ କରାଗଲା and ମୋତେ ପ୍ରୋଟାଗନିଷ୍ଟ।